ବର୍ତ୍ତମାନ ବଡ଼ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାର ତିନିଟି ଆସନ ପାଇଁ ହେବ ନିର୍ବାଚନ। 15ରେ ନାମାଙ୍କନ ଦାଖଲର ଶେଷ ତାରିଖ ଅଛି। 20 ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 27 ତାରିଖ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅଛି। 27 ତାରିଖ 5ଟାରୁ ହେବ ଭୋଟ ଗଣତି। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର ତିନିଟି ଆସନ ପାଇଁ ହେବ ନିର୍ବାଚନ। ଯେଉଁ ତିନିଟି ଆସନ ଫାଙ୍କା ପଡ଼ିଛି, ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କ ରାଜ୍ୟସଭାର କାର୍ଯ୍ୟକାଳ ଶେଷ ହେଉଛି ଏବଂ ସେହି କ୍ରମରେ ଓଡ଼ିଶାର ତିନିଟି ଆସନ ପାଇଁ ନିର୍ବାଚନ କରାଯିବ। 15ରେ ନାମାଙ୍କନ ଦାଖଲର ଶେଷ ତାରିଖ ଅଛି। 20 ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 27 ତାରିଖ ସକାଳ 9ଟାରୁ 4ଟା ଭୋଟ ଗ୍ରହଣ କରାଯିବ। 27 ତାରିଖ 5ଟାରୁ ରହିବ ଭୋଟ ଗଣତି। ଓଡ଼ିଶାର ଏହି ତିନିଟି ଆସନ ପାଇଁ ନିର୍ବାଚନ ହେବ। ଯେଉଁ ତିନିଟି ଆସନ ଖାଲି ପଡ଼ିବ ଏବଂ ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦଙ୍କର ରାଜ୍ୟସଭା ସଦସ୍ୟ ହିସାବରେ କାର୍ଯ୍ୟକାଳ ଶେଷ ହେଉଛି, ସେଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ସାମ୍ନାକୁ ଆସିସାରିଛି। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାର ତିନିଟି ଆସନ ପାଇଁ ନିର୍ବାଚନ ହେବ। 15ରେ ନାମାଙ୍କନ ଦାଖଲ ଶେଷ ତାରିଖ ଅଛି। 20 ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। 27 ତାରିଖ ସକାଳ 9ଟାରୁ 4ଟା ଭୋଟ ଗ୍ରହଣ ଅଛି ଏବଂ 27 ତାରିଖ 5ଟାରୁ ରହିଛି ଭୋଟ ଗଣତି। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଜେଶ, ଟିକେ ଆପଣଙ୍କଠୁ ଏନେଇକି ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ପାଇଁ ଆଜି ବିଧିବଦ୍ଧ ଭାବେ ନୋଟିଫିକେସନ ପ୍ରକାଶ ପାଇଛି। ବିଧାନସଭାରେ ଦେଖିବେ ଏନେଇ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି। କାରଣ 27 ତାରିଖରେ ଯେହେତୁ ନିର୍ବାଚନ ରହିଛି, ଏପ୍ରିଲ 3ରେ ତିନିଟି ସିଟ୍ ମଧ୍ୟ ଖାଲି ପଡୁଛି, ଯେଭଳି ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ, ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦ, ଏହି ତିନି ସାଂସଦଙ୍କର ଯେହେତୁ କାର୍ଯ୍ୟକାଳ ସରୁଛି, ତେଣୁ ଏହା ପାଇଁ ମଧ୍ୟ ନିର୍ବାଚନ ହେବ। ଏବଂ 27 ତାରିଖ ଯେହେତୁ ଫେବୃଆରୀ 27 ତାରିଖ ନିର୍ବାଚନ ଘୋଷଣା କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ, ସେହି କ୍ରମରେ ଦେଖିବେ ଆଜି ତାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲିବ। ଏହି ସମୟ ଭିତରେ ମଧ୍ୟ ନାମାଙ୍କନ ଭରିବେ ମଧ୍ୟ ପ୍ରାର୍ଥୀ। 27 ତାରିଖ ରହିଛି ନିର୍ବାଚନ। ତେଣୁ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗିଛି। ଯେବେଠୁ ମଧ୍ୟ ଦେଖିବେ ଏନେଇ ତାରିଖ ଘୋଷଣା ହେଲା, ସେବେଠୁ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି ଯେ ତିନିଟି ସ୍ଥାନରେ କିଏ ଯିବ, ରାଜ୍ୟସଭାକୁ କିଏ ଯିବ। କାରଣ ଦେଖିବେ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ ଯେହେତୁ ଏ ତିନିଟି ଆସନ ବିଜେଡି ଖାତାକୁ ଯାଉଛି, ତେଣୁ ବିରୋଧୀଙ୍କ ପାଖରେ ଯେହେତୁ ସଂଖ୍ୟା ନାହିଁ, ବିଜେଡି 3ରୁ 3 ଆସନକୁ ହାତେଇବ। ତେଣୁ ବିଜେଡି କାହାକୁ ରାଜ୍ୟସଭା ପଠାଇବ ତାକୁ ନେଇ ଏକ ପ୍ରକାର ଗୋଟେ ଆଲୋଚନା, ଚର୍ଚ୍ଚା, ବିଚାର ବିମର୍ଶ ମଧ୍ୟ ଚାଲିଛି। ଯେହେତୁ ଆଗକୁ ନିର୍ବାଚନ ରହୁଛି, କୁହାଯାଉଛି ଗୋଟେ ସବୁ ଦିଗକୁ ମଧ୍ୟ ଦଳ ବିଚାର କରୁଛି, ତର୍ଜମା କରୁଛି। ୟାର ଭିତରେ ରାଜ୍ୟସଭା ପାଇଁ ଗୋଟେ ଲବି ମଧ୍ୟ ଆରମ୍ଭ ହେଲାଣି। ଅନେକ ସମୟରେ ଦେଖିବାକୁ ମିଳୁଛି ମଧ୍ୟ ପାୱାର କରିଡର ୟାକୁ ନେଇ ମଧ୍ୟ ଚର୍ଚ୍ଚା ଯେ ରାଜ୍ୟସଭା କାହାକୁ ପଠାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଯେହେତୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ଚର୍ଚ୍ଚା ଯେହେତୁ ବଢିବ ଏଇଥିପାଇଁ, କାରଣ ହାତରେ ଆଉ ମାତ୍ର 7 ଦିନ ସମୟ ରହିଲା, ସପ୍ତାହ ରହିଛି ନୋମିନେସନର ଶେଷ ତାରିଖ 15 ତାରିଖ ସୁଦ୍ଧା ନାମାଙ୍କନ, 15 ତାରିଖ ରହିଛି ନାମାଙ୍କନର ଶେଷ ତାରିଖ। ତେଣୁ ବିଜେଡି ସୁପ୍ରିମୋ କାହାକୁ ଭରସା କରୁଛନ୍ତି, ଏଇ ମର୍ଯ୍ୟାଦାଜନକ ଆସନକୁ କାହାକୁ ପଠାଉଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯେହେତୁ ଦେଖିବେ ୟା ଭିତରେ ଅନେକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ଯେଭଳି ଗୋଟେ ପ୍ରକାର କୁହାଯାଉଛି ପିନାକୀ ମିଶ୍ରଙ୍କ କଥା ମଧ୍ୟ କୁହାଯାଉଛି, ଯେହେତୁ ସେ ଲୋକସଭା ଲଢ଼ିବା ପାଇଁ ଇଚ୍ଛୁକ ନୁହନ୍ତି, ନିଜ ଆଡୁ ଆଗ୍ରହ ପ୍ରକାଶ କରୁନଥିବା ମଧ୍ୟ ଗୋଟେ ବିଜେଡି ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ୟାର ଭିତରେ ତାଙ୍କୁ ମଧ୍ୟ ବିଜେଡି ପଠାଇପାରେ। ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଦଳର ସେ ଦେଖିବେ ଜଣେ ଟାଣୁଆ ଚେହେରା, ଅନ୍ୟପଟେ ଦେଖିବେ ଦଳ ପ୍ରତି ମଧ୍ୟ ତାଙ୍କର ଅନେକ ମଧ୍ୟ ଅବଦାନ ମଧ୍ୟ ରହିଛି। ତେଣୁ ଏଭଳି ସ୍ଥିତିରେ ହୁଏତ ତାଙ୍କୁ ମଧ୍ୟ ଦଳ ଭରସା କରିପାରେ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ଗୋଟେ ଉପକୂଳ ଓଡ଼ିଶାରୁ ଜଣେ ଟାଣୁଆ ନେତା ଭାବେ ମଧ୍ୟ ଦଳ ତାଙ୍କ ଉପରେ ଭରସା ମଧ୍ୟ କରିପାରେ। ଆପଣ ୟାର ଭିତରେ ଅନେକ ନାଁ ମଧ୍ୟ ଦେଖିବେ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଆପଣ, ଦକ୍ଷିଣ ଓଡ଼ିଶା, ଅନ୍ୟପଟେ ମହିଳା, ଓବିସି ବର୍ଗ କଥା କୁହାଯାଉଛି, ଏଇଭଳି ବିଭିନ୍ନ ଇକ୍ୱେସନ କଥା ମଧ୍ୟ କୁହାଯାଉଛି। ଯେହେତୁ ମହିଳାଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯେତେବେଳେ କି ମହିଳାଙ୍କୁ ସଦାବେଳେ ବିଜେଡି ମଧ୍ୟ ଗୋଟେ ପ୍ରକାର ଅଗ୍ରାଧିକାର ଦେଉଛି, ରାଜନୈତିକ କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, କୁହାଯାଉଛି ପୁନର୍ବାର ନିର୍ବାଚନ ପୂର୍ବରୁ ଜଣେ ମହିଳାଙ୍କୁ ମଧ୍ୟ ରାଜ୍ୟସଭା ଟିକେଟ ଦେଇପାରେ ବିଜେଡି। ଏହି ଚର୍ଚ୍ଚା ଭିତରେ ଯେହେତୁ ଆଜି ନୋଟିଫିକେସନ ହେଉଛି, 7 ଦିନ ଯେହେତୁ ରହିଛି ନାମାଙ୍କନ ପାଇଁ ମାତ୍ର ସମୟ ରହିଛି, ୟା ଭିତରେ ବିଜେଡି କାହା ନାଁ ଘୋଷଣା କରୁଛି ରାଜ୍ୟସଭା ପାଇଁ ତା ଉପରେ ତ ସମସ୍ତ ନଜର ରହିଛି। କିନ୍ତୁ ଏନେଇ କୌଣସି ବିଜେଡି ପକ୍ଷରୁ ବିଧିବଦ୍ଧ ସୂଚନା ନ ମିଳୁଥିଲେ ବି କିନ୍ତୁ କୁହାଯାଉଛି ଜଣେ ମହିଳା ଚେହେରାଙ୍କୁ ବିଜେଡି ନିଶ୍ଚିତ ଭାବେ ପଠାଇପାରେ। କାରଣ ସଦାବେଳେ ଆମେ ଦେଖିଛୁ ନବୀନ ପଟ୍ଟନାୟକ ଯେହେତୁ ବିଜେଡି ସୁପ୍ରିମୋ ସରପ୍ରାଇଜ ଦେଇଛନ୍ତି, ଏଥର ମଧ୍ୟ ସରପ୍ରାଇଜ କାର୍ଡ ଖେଳିବେ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି। ତା ଭିତରେ ଜଣେ ମହିଳା ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଆପଣ ଦେଖିବେ ଯେତେବେଳେ 33% ସଂରକ୍ଷଣ କଥା ବିଜେଡି ଗୋଟେ ନାରା ଦଉଥିଲା, ଯେତେବେଳେ ଲୋକସଭାରେ ମଧ୍ୟ 2019 33% ସଂରକ୍ଷଣ ଦେଇଥିଲା ଦଳୀୟ ଭିତରେ, ଏବେ ଯେହେତୁ ସଂସଦରେ ବିଲ୍ ପାରିତ ହୋଇଛି, ତେଣୁ ଗୋଟେ ପ୍ରକାର ରାଜ୍ୟସଭାରେ ଦଳୀୟ ଭିତରେ କୁହାଯାଉଛି 33% ସଂରକ୍ଷଣ ଦେବାକୁ ହେଲେ ଆଉ ଜଣେ ମହିଳାଙ୍କର ମଧ୍ୟ ଆବଶ୍ୟକ ରହୁଛି। ହୁଏତ ଏଭଳି ସ୍ଥିତିରେ ନିର୍ବାଚନ ପୂର୍ବରୁ ବିଜେଡି ଏଭଳି ଏକ ଚେହେରାକୁ ମଧ୍ୟ, ମହିଳା ଚେହେରାକୁ ମଧ୍ୟ ସାମ୍ନାକୁ ଆଣିପାରେ, ଯାହାକି ମଧ୍ୟ ଦଳୀୟ ଭିତରେ ମଧ୍ୟ ଫାଇଦା ମିଳିବ। ଅନ୍ୟପଟେ ଦେଖିବ ମହିଳାଙ୍କ ପାଖକୁ ଗୋଟେ ମେସେଜ ମଧ୍ୟ ଯିବ କି ସରକାର ମଧ୍ୟ ମହିଳାଙ୍କ ସହିତ ମଧ୍ୟ ଅଛନ୍ତି। ଏଇଭଳି ବିଭିନ୍ନ ଦିଗକୁ ନେଇକି ଯେତେବେଳେ ବିଚାର କରାଯାଉଛି, ସବୁକିଛି ଆଜି ଦେଖିବେ ନୋଟିଫିକେସନ ପ୍ରକାଶ ପାଇଛି, ବିଧିବଦ୍ଧ ନୋଟିଫିକେସନ। 15 ତାରିଖ ରହିଛି ନାମାଙ୍କନ ଶେଷ ତାରିଖ, 27 ତାରିଖ ରହିଛି ନିର୍ବାଚନ। କିନ୍ତୁ ସବୁକିଛି ଡିପେଣ୍ଡ କରୁଛି, ଦେଖିବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡି ତାର ଗୋଟେ ସରପ୍ରାଇଜ ରଖିଥାଏ, କୌଣସି ତାର ମଧ୍ୟ କାର୍ଡ ଖୋଲି ନଥାଏ। ଏଥର ମଧ୍ୟ କୁହାଯାଉଛି ଯେ ସମାନ ଷ୍ଟ୍ରାଟେଜି ମଧ୍ୟ ବିଜେଡି ଆପଣାଇପାରେ। ଯେହେତୁ ଆଗକୁ ନିର୍ବାଚନ ରହୁଛି, ୟାର ଭିତରେ ଗୋଟେ ପ୍ରକାର ଲବି ମଧ୍ୟ ଆରମ୍ଭ ହେଲାଣି। ଅନେକ ଲୋକ ମଧ୍ୟ ୟାର ଭିତରେ ଟିକେଟ ପାଇଁ ମଧ୍ୟ ଲବି କରୁଛନ୍ତି। ରାଜ୍ୟସଭା ଟିକେଟ ପାଇଁ ମଧ୍ୟ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, କିଛି ସାହିତ୍ୟିକ ମଧ୍ୟ ଭେଟୁଥିବା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ୟାର ଭିତରେ କୁହାଯାଉଛି ବିଜେଡି ତାର ମଧ୍ୟ ସମୀକରଣ ମଧ୍ୟ ଅଙ୍କ ମଧ୍ୟ କଷୁଛି ବିଭିନ୍ନ ରିଜନ ୱାଇଜ। ଅନ୍ୟପଟେ ମହିଳା, ଓବିସି, ଏସସି, ଏସଟି ଏଇଭଳି ବିଭିନ୍ନ ଦିଗକୁ ଦେଖିବେ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ କଥା କୁହନ୍ତୁ, ଏଇଭଳି ଯେଉଁ ବିଭିନ୍ନ ରିଜନାଲ ରହିଛି, ଆପଣ ଦେଖିବେ ଗୋଟେ ଆଞ୍ଚଳିକ ଭିତରେ ଦଳ ମଧ୍ୟ ଅଙ୍କ କଷୁଛି ଯେ ଦଳ କେଉଁଠାରୁ ପ୍ରାର୍ଥୀ କଲେ ରାଜ୍ୟସଭାକୁ ଟିକେଟ ଦେଲେ।
ନିହାତି ଦଳ କେଉଁଠାରୁ ପ୍ରାର୍ଥୀ କରିବ ତାହା ନିହାତି ଭାବରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ବୟସ୍କ ବରିଷ୍ଠଙ୍କୁ ଯୋଗ୍ୟତା ଭିତ୍ତିରେ ରାଜ୍ୟସଭା ପାଇଁ ମନୋନୀତ କରାଯିବ, ରାଜ୍ୟସଭା ପାଇଁ ପ୍ରାର୍ଥୀ କରାଯିବ ନା ମହିଳାଙ୍କୁ ସେ ଟିକଟ ମିଳିବ ନା ଆଦିବାସୀ କ୍ୟାଟାଗୋରିକାଲି କାହାକୁ ନିଆଯିବ ସେଇ ତିନିଟି ଆସନ ପାଇଁ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜି ବିଧାନସଭାରେ ଆଗତ।